ଟ୍ରେନ୍ ଭିତରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ପୁରୁଷୋତ୍ତମ ଏକ୍ସପ୍ରେସରୁ ମିଳିଛି ମୃତଦେହ। ଦ୍ୱିତୀୟ ଶ୍ରେଣୀ ବଗିର ଶୌଚାଳୟରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱର ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା ମୃତଦେହ। ଟ୍ରେନ୍ ସଫା କରିବା ବେଳେ ସଫେଇ କର୍ମଚାରୀ ମୃତଦେହଟିକୁ ଦେଖି ରେଳବାଇ ପୋଲିସକୁ ଖବର ଦେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସାଇଣ୍ଟିଫିକ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ମୃତ ଯୁବକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ମୃତ ଯୁବକଙ୍କର ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତଦେହକୁ ଜବତ କରିଛି ବର୍ତ୍ତମାନ ରେଲୱେ ପୋଲିସ ଏବଂ ତଦନ୍ତ ଆଗଉଛି। ଟ୍ରେନ୍ ଭିତରେ ଯୁବକଙ୍କର ମୃତଦେହ ମିଳିବା ପରେ ବର୍ତ୍ତମାନ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳିଛି ଏବଂ ସଫେଇ କର୍ମଚାରୀ ଜଣକ ମୃତଦେହକୁ ଦେଖି ପ୍ରଥମେ ରେଲୱେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଷ୍ଟେସନ ନିକଟରେ ଦେଖିବାକୁ ମିଳିଛି ଏ ମୃତଦେହଟି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ମୃତଦେହ ବର୍ତ୍ତମାନ ମିଳିଛି, ଜିଆରପି ବର୍ତ୍ତମାନ ତଦନ୍ତ ଆଗକୁ ନେଉଛି। ତେବେ କେଉଁଭଳି ଭାବେ ମୃତଦେହଟି ମିଳିଥିଲା, କିଏ ପ୍ରଥମେ ଦେଖିଥିଲେ, ଏହାପରେ ପୋଲିସକୁ ସୂଚନା ଦେଇଥିଲେ, ବିସ୍ତୃତ ଭାବରେ ଟିକେ କହିବେ।
ଦେଖନ୍ତୁ, ଯେଉଁ ଅଜଣା ମୃତଦେହଟି ମିଳିଥିଲା, ତାଙ୍କ ପାଖରୁ ଏବେ ଜିଆରପି ପୋଲିସକୁ ଏକ ପ୍ୟାନ କାର୍ଡ ମିଳିଛି ଏବଂ ସେ ପ୍ୟାନ କାର୍ଡରେ ତାଙ୍କ ନାଁ ଲେଖା ହେଇଛି ଏମଡି ନସିମ ବୋଲି। ତେଣୁ ତାଙ୍କ ପରିଚୟ ମିଳିଛି। କିନ୍ତୁ ଯେହେତୁ ପ୍ୟାନ କାର୍ଡ ରହିଛି, ତେଣୁ ପୋଲିସ, ଜିଆରପି ପୋଲିସ ତାକୁ ଅନୁସନ୍ଧାନ କରୁଛନ୍ତି। ଏ ଯୋଉ ଏମଡି ନସିମଙ୍କ ଘର କୋଉଠି, ସେ କୁଆଡେ ଆସିଥିଲେ, କଣ କରୁଥିଲେ, ସେ ବାବଦରେ ପ୍ରଥମ ପ୍ରାଥମିକ ତଦନ୍ତ ଜାରି ରହିଛି। କିନ୍ତୁ ଘଟଣାଟି ଏମିତି ଘଟିଛି, ପୁରୁଷୋତ୍ତମ ଏକ୍ସପ୍ରେସ ଯେତେବେଳେ ଗତ ରାତିରେ ଆସି ପହଞ୍ଚିଥିଲା, ବିଳମ୍ବ ରାତିରେ ପହଞ୍ଚିଥିଲା, ସକାଳୁ ସକାଳକୁ ମାନେ ବଡି ଭୋରୁ ଟ୍ରେନକୁ ସଫା କରିବା ପାଇଁ ଯେତେବେଳେ କର୍ମଚାରୀ ମାନେ ଏଣ୍ଟ୍ରି କରିଥିଲେ, ସେତେବେଳେ ବାଥରୁମର ଭିତର ପଟୁ ଲକ୍ ହୋଇଥିଲା। ତେଣୁ ବହୁତ ବାଡାବାଡି କରିବା ପରେ ଯେତେବେଳେ ଲକ୍ ଖୋଲି ନଥିଲା, ସେତେବେଳେ କର୍ମଚାରୀ ମାନେ ବାଥରୁମର ଲକ୍କୁ ଭାଙ୍ଗିକି ଭିତରେ ପଶିଲା ବେଳକୁ ଦେଖିଥିଲେ କି ଜଣେ ବ୍ୟକ୍ତି ପଡିକି ରହିଛନ୍ତି ଏବଂ ବେହୋସ ଅବସ୍ଥାରେ। ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇ ଯେତେବେଳେ ହସ୍ପିଟାଲ ଅଣାଯାଇଥିଲା, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁଠି ନା କେଉଁଠି କିଛି ଦିନ ତଳେ ଆପଣ ବି ଅନୁମାନ କରିଥିବେ, ଖବର ବି ଆସିଥିଲା, ଆଉ ଗୋଟେ ଟ୍ରେନରୁ ବି ଏଇଭଳି ଭାବେ ଗୋଟେ ଡେଡ ବଡି ମିଳିଥିଲା। ତେଣୁ କେଉଁଠି ନା କେଉଁଠି ଇଏ ମୃତଦେହ ସ୍ୱାଭାବିକ ପ୍ରକ୍ରିୟାରେ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କର ମୃତ୍ୟୁ ପଛରେ ଆଉ କିଛି ବଡ କାରଣ ରହିଛି, ତା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କିଛି ମାତ୍ରାରେ ପୋଲିସ ସ୍ପଷ୍ଟ ଜାଣିବାକୁ ପାଇବ ବୋଲି ଜିଆରପି ପୋଲିସ ତରଫରୁ ସୂଚନା ମିଳିଛି। କିନ୍ତୁ ମୃତଦେହକୁ ଉଦ୍ଧାର କରାଯାଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ସେଠାରେ ତାଙ୍କ ପୋଷ୍ଟମର୍ଟମ ହେବା ପରେ ହିଁ ମୃତ ହେବାର କାରଣ
ସୂଚନା ରହୁଛି, ଯୁବକଙ୍କର ବର୍ତ୍ତମାନ ସ୍ପଷ୍ଟ ପରିଚୟ ମିଳିପାରି ନାହିଁ, କିନ୍ତୁ ଯୁବକଙ୍କର ବୟସ ପାଖାପାଖି କେତେ ହେବ ଏବଂ ପ୍ରଥମେ ଯେତେବେଳେ ଦେଖିଥିଲେ ସଫେଇ କର୍ମଚାରୀ ଜଣକ, ସେ କେଉଁଭଳି ଅବସ୍ଥାରେ ପଡ଼ି ରହିଥିଲେ, ଯାହା ସ୍ଥିତି ରହିଛି, କ'ଣ ଅନୁମାନ କରାଯାଇପାରୁଛି ବର୍ତ୍ତମାନ ଦେଖିକି?
ଦେଖନ୍ତୁ, ତାଙ୍କର ବୟସ ପାଖାପାଖି 30 ହେବ ଯାହା ଜଣା ପଡୁଛି ଏବଂ ତାଙ୍କ ନାଁ ହେଉଛି ଏମଡି ନସିମ। କାରଣ ତାଙ୍କର ଯୋଉ ଆପଣଙ୍କର ପ୍ୟାନ କାର୍ଡ ମିଳିଛି, ସେଥିରୁ ଏତିକି ହିଁ ସ୍ପଷ୍ଟ ପ୍ରମାଣ ଜିଆରପି ପୋଲିସକୁ ମିଳିଛି। ଏତିକି ସୂଚନା ଜିଆରପି ପୋଲିସ ହାତରେ ହସ୍ତଗତ ହୋଇଛି ଏବଂ ପ୍ୟାନ କାର୍ଡ ମାଧ୍ୟମରେ ପୋଲିସ ତାଙ୍କ ଠିକଣା ଜାଣିବାକୁ ଚେଷ୍ଟା କରୁଛି ଆଉ ଖୁବ ଶୀଘ୍ର ତାଙ୍କର ଘର ଠିକଣା ଜଣା ପଡିଯିବ, ସ୍ପଷ୍ଟ ହୋଇଯିବେ। ତେବେ ଯଦି ଭୁବନେଶ୍ୱର ଲୋକ ହୋଇଥିବେ, ତାହେଲେ ସେ ଟ୍ରେନ ଭିତରେ କରୁଥିଲେ କଣ, ପୁରୁଷୋତ୍ତମ ଏକ୍ସପ୍ରେସ କରୁଥିଲେ କଣ? ଆଉ ଯଦି ବାହାର ଲୋକ ହୋଇଥିବେ, ତାହେଲେ ୱାସରୁମ ଯିବା ପରେ ସେଟା ତାଙ୍କର କୌଣସି ସ୍ୱାଭାବିକ ଧରଣର ମୃତ୍ୟୁ ହୋଇଛି କି ଆଉ କୌଣସି କାରଣ ରହିଛି,
ଘଟଣାକୁ ନେଇ ଅଧିକ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଯୁବକଙ୍କର ପରିଚୟ ସ୍ପଷ୍ଟ ହୋଇପାରିଛି ଏବଂ ପୋଲିସ ତାଙ୍କ ପ୍ୟାନ କାର୍ଡକୁ ଆଧାର କରି ଅଧିକ ତଦନ୍ତ କରିବାକୁ ଚେଷ୍ଟା କରୁଛି, ତାଙ୍କର ସନ୍ଧାନ, ତାଙ୍କର ପରିଚୟ ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।